କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହାଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ମନ୍ଦିର ମାଳିନୀ ସହର ତଥା ଦ୍ୱିତୀୟ ବାରାଣାସୀ ସୋନପୁରର ରାମେଶ୍ୱର ଷ୍ଟାଡିୟମଠାରେ ଶ୍ରୀ ସାହା ବିଜୟ ସଂକଳ୍ପ ଯାତ୍ରାରେ ଯୋଗଦେଇ ସୁବର୍ଣ୍ଣପୁରରୁ ନିର୍ବାଚନୀ ବିଗୁଲ ବଜାଇଛନ୍ତି। ସେ ଝାରସୁଗୁଡ଼ାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ସ୍ଥାନୀୟ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସଭାରେ ଯୋଗ ଦେଇଥିଲେ। ସଭାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଅବଗତ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବେଶ୍ ବର୍ଷିଥିଲେ। ଯଦି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହୁଏ, ତେବେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରାଯିବ ବୋଲି କହିଥିଲେ। ସଭାରେ ହଜାର ହଜାର ଲୋକ ସମାବେଶ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ ସମେତ ରାଜ୍ୟସ୍ତରୀୟ ଏବଂ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀଙ୍କ ସମେତ ସମସ୍ତ ବିଧାନସଭା ପ୍ରାର୍ଥୀ ଯୋଗଦାନ କରି ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ସଂକଳ୍ପ କରିଥିଲେ।
ପୁରା ବିଶ୍ୱାସ ଅଛି, ଓଡ଼ିଆ ଲୋକମାନେ ଏଥର ଅବକି ବାର 400 ପାରରେ ଓଡ଼ିଶାରୁ ସର୍ବାଧିକ ଏମପି ଜିତେଇବେ, 21କୁ 21 ଏମପି ଜିତେଇବେ ଆଉ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟିର ସରକାର।
ଇଣ୍ଡଷ୍ଟ୍ରି କଥା କହିଲେ, ଦାଦନ ଖଟିବାକୁ ଆଉ ଯିବାକୁ ପଡ଼ିବ ନାହିଁ।
ସେଇ କଥା ବି ସେ କହିଲେ ଯେ ଆମକୁ ଥରେ ଅବସର ଦିଅନ୍ତୁ, ଆମେ ଓଡ଼ିଶା ଲୋକଙ୍କୁ ଓଡ଼ିଶାରେ କାମ କରିବା ପାଇଁ ସୁଯୋଗ ତିଆରି କରନ୍ତୁ, ଆମେ ବାହାରକୁ ଯିବା ପାଇଁ ଦେବୁନି। ଏ କଥାକୁ ବଡ଼ ବିନମ୍ରତାର ସହ କହିଲେ। ମୁଁ ଭାବୁଛି ଓଡ଼ିଆ ଲୋକଙ୍କ ମନ ଭିତର କଥାକୁ ଛୁଇଁଛି ଆଉ ଏଗୁଡ଼ିକ ଏଥର ଭୋଟରେ ପରିବର୍ତ୍ତନ ହେବ। କାରଣ ଯେଉଁ ଭଳିଆ ଭାବେ ମୁଁ ଯେଉଁ ଅଞ୍ଚଳକୁ
ପ୍ରଧାନ ବାବୁ, ପ୍ରଧାନ ବାବୁ,
ଯେଉଁ ଭଳିଆ ଭାବେ ଲୋକଙ୍କର ସମର୍ଥନ ହେଉଛି, ଏତେ ଗ୍ରୀଷ୍ମ ଋତୁ ପରେ ବି ଯେଉଁ ଭଳିଆ ଭାବେ ଏକ ଅଭୂତପୂର୍ବ ଜନସମାବେଶ ଆଜି ଏଠି ହେଲା, ଏଠିକାର ଏଇ ଲୋକସଭା କଥା ଦେଖେଇଲେ ଏଠିକାର ଯେଉଁ
ସ୍ପିଚକୁ ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ଜନତା ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ କରିଛନ୍। ଆମେ ତ ତାଙ୍କୁ ପାର୍ଲାମେଣ୍ଟରେ ଶୁଣୁଛୁ। ଆମର ସୌଭାଗ୍ୟ କି ଆମେ ଅନେକ ଥର ତାଙ୍କର ପାୱାରଫୁଲ ସ୍ପିଚ୍ ପାର୍ଲାମେଣ୍ଟରେ ଶୁଣିଛୁ 370 ସମାପ୍ତିକୁ ନେଇ।
ଆଜିର ସ୍ପିଚ୍ ଭୋଟରେ କନଭର୍ଟ ହେବ?
ଡେଫିନେଟଲି। ଆପଣ ନେଇ ଭାବିଲେ ଲୋକମାନଙ୍କର ରେସ୍ପନ୍ସ କେନ୍ତା ଥିଲା ଆଉ ଏତେ ହୃଦୟରୁ କହିଛନ୍ ଅମିତଜୀ, ଆଉ ତାଙ୍କର ଇଚ୍ଛା ଅଛି ଓଡ଼ିଶାର ବିକାଶ କରବାର ପାଇଁ। ଆଉ ଯେନ୍ ଯେନ୍ ଜିନିଷ ମୁଇଁ ମୋର ସ୍ପିଚ୍ରେ କହିଥିଲି, fisheries college, agri industry, textile mill ପାଇଁ ବି ମୁଇଁ ତାଙ୍କର ସାଙ୍ଗେ ଭେଟ ହେଇଥିଲି କିଛି ସମୟ ପୂର୍ବରେ।
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।